ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଆରମ୍ଭ କରିବା ଖବର ଅଭିଯାନ। ଯୌତୁକ ନିର୍ଯାତନାକୁ ନେଇ ଥାନା ସମ୍ମୁଖରେ ଧାରଣା। ସ୍ୱାମୀ ଓ ଶ୍ୱଶୁରଙ୍କ ଗିରଫ ଦାବିରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ନିର୍ଯାତିତ ମହିଳା କନକଲତା ଦାସ। ମାହାଙ୍ଗା ଥାନା ଇଟାମୁଣ୍ଡୁଳି ଗାଁର ଲକ୍ଷ୍ମଣ ଦାସଙ୍କୁ ଗତ 2014 ମସିହାରେ ବିବାହ କରିଥିଲେ କନକଲତା। ତେବେ ବାହାଘର ସମୟରେ ସମସ୍ତ ଆସବାବପତ୍ର ସହିତ ନଗଦ 50,000 ଟଙ୍କାର ଯୌତୁକ ଦିଆଯାଇଥିଲା। ହେଲେ ତାଙ୍କ ଶାଶୁଘର ଲୋକେ ବାରମ୍ବାର ଯୌତୁକ ଦାବି କରି ଆସୁଥିଲେ। ତେବେ ଏନେଇ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୁକ୍ତମାନଙ୍କୁ ଗିରଫ ଦାବି ନେଇ ଧାରଣାରେ ବସିଥିଲେ କନକଲତା। ପରେ ଆଇଆଇସିଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ମାନେ ମୋ ସ୍ୱାମୀ ମୋତେ ନିର୍ଯାତନା, ମାନସିକ ଶାରୀରିକ ନିର୍ଯାତନା ଦେବାରୁ ଶାଶୁଘର ଲୋକ, ସେଥିପାଇଁକା ମୁଁ ଧାରଣା ଦେଇଛି। ଆଉ ମାନେ ମୋର ଯେଉଁ ମାନେ ଟଙ୍କା 50,000 ଟଙ୍କା ଘରୁ ଆଣିବା ପାଇଁକା, ଆଉ ପିଲାଟି ମରିଯିବାରୁ ଆଉ ଏଥିପାଇଁକା, ଆଉ ତାପରେ ମାରିଦେବା ପାଇଁ ଧମକ ଦେବାରୁ ଏଥିପାଇଁକା ମୁଁ ଏଠି ନ୍ୟାୟ ଖୋଜି, ପୋଲିସ ପାଖରେ ନ୍ୟାୟ ପାଇଁକା ଧାରଣା ଦେଇଛି।
ସେ ଲୋକଟି ହାଇକୋର୍ଟ ବେଲ୍ ନେଇ ଆସିଛି। ଅଭିଯୋଗ ଯାହା ନା ସବୁ ହେଇଛି, ସ୍ୱାମୀ ଶ୍ୱଶୁର ଏମାନେ ସବୁ ହାଇକୋର୍ଟ ବେଲ୍ ନେଇ ଆସିଛନ୍ତି। ମାନ୍ୟବର ହାଇକୋର୍ଟ ବେଲ୍ ଅର୍ଡ଼ର କରିଛନ୍ତି ଯେ ଆକ୍ୟୁଜମାନଙ୍କୁ ଆରେଷ୍ଟ କରାଯିବ ନାହିଁ, କେସ୍କୁ ଚାର୍ଜସିଟ୍ କରିବା, ଜଲ୍ଦି ୟାର ବିଚାରଣ କେମିତି ଚାଲିବ ଏବଂ ଝିଅ ତାର ମେଣ୍ଟେନାନ୍ସ କେମିତି ପାଇବ, ସେଟା ମାନ୍ୟବର ଅଦାଲତ ସେଟାକୁ ରାୟ।
ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଅଞ୍ଚଳର ଜନସାଧାରଣଙ୍କ ସମସ୍ୟାକୁ ନେଇ ସିପିଆଇଏମ୍ ପକ୍ଷରୁ ପରିଚାଳନା କମିଟି ପକ୍ଷରୁ ଗଣବିକ୍ଷୋଭ। ସିପିଆଇଏମ୍ ପକ୍ଷରୁ ସ୍ଥାନୀୟ ବସଷ୍ଟାଣ୍ଡକୁ ଏକ ରାଲି ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଜଙ୍ଗଲ ଜମିର ଅଧିକାର, ପିଇବା ପାଣି, ରାସନ କାର୍ଡ, ରାସ୍ତା କାମ ଭଳି 15 ଦଫା ଦାବି କରିଛି କମିଟି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ଦିଆଯାଇଛି। କ୍ଷତିପୂରଣ ଓ ଗିରଫ ଦାବିରେ ତାତିଲେ ଲୋକେ। ମୃତଦେହ ରଖି ରାସ୍ତା ଅବରୋଧ କଲେ ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ଟାଙ୍ଗିଆବସା ଗାଁର ସନ୍ନିକଟ ଜଙ୍ଗଲରେ ବେଆଇନ ପଥର ବ୍ଲାଷ୍ଟିଂ ବେଳେ ସେହି ବାଟ ଦେଇ ଯାଉଥିବା ଜଣେ 12 ବର୍ଷର ବାଳକର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ଦୋଷୀଙ୍କୁ ଦଣ୍ଡ ମିଳିବା ସହ ମୃତକର ପରିବାରକୁ କ୍ଷତିପୂରଣ ଦାବି କରି 49 ନମ୍ବର ଜାତୀୟ ରାଜପଥରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଫଳରେ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ମଧ୍ୟପ୍ରଦେଶର ମଣ୍ଡେଶ୍ୱରଠାରେ ଚାଷୀମାନଙ୍କ ଉପରେ ପୋଲିସର ଗୁଳିମାଡ଼ରେ 6 ଜଣଙ୍କ ମୃତ୍ୟୁ ଘଟଣାକୁ ନିନ୍ଦା କରିଛି ଟିଟଲାଗଡ଼ ଯୁବ କଂଗ୍ରେସ। ଏନେଇ ଯୁବ କଂଗ୍ରେସ ଦଳର କର୍ମୀମାନେ ଟିଟଲାଗଡ଼ ରେଳ ଷ୍ଟେସନରେ ପହଞ୍ଚି ପ୍ୟାସେଞ୍ଜର ଟ୍ରେନ୍କୁ ଅଟକାଇଥିଲେ। କେନ୍ଦ୍ର ସରକାର ଓ ମଧ୍ୟପ୍ରଦେଶ ସରକାର ବିରୁଦ୍ଧରେ ନାରାବାଜି କରିବା ସହ କୃଷି ଋଣ ଛାଡ଼ ଦାବି କରିଥିଲେ। ତେବେ ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା।
ଆମର ଚାଷୀମାନକେ ଯଦି ନ୍ୟାୟ ନାଇଁ ମିଲବା ବେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଓଡ଼ିଶା ସାରା, ଭାରତ ସାରା ଆଇନ ଅମାନ୍ୟ ଆନ୍ଦୋଳନ କରବା ଆର୍ ସେଥିର୍ଲାଗି ନରେନ୍ଦ୍ର ମୋଦି ସରକାର ଦାୟୀ ହେବେ।
बलांगीर लोकसभा क्षेत्र के यूथ कांग्रेस के प्रेसिडेंट रूपेश बेहरा को और उनके सहयोगी अभिषेक पटनायक को हमने अरेस्ट किया है और रेलवे अधिनियम की धारा 174A के तहत उनके खिलाफ मुकदमा दायर किया है।
ଏପଟେ ରାହୁଲ ଗାନ୍ଧୀଙ୍କ ଗିରଫ ପ୍ରତିବାଦରେ ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାହୁଲଙ୍କ ଗିରଫଦାରୀକୁ ବିରୋଧ କରିବା ସହ କେନ୍ଦ୍ର ସରକାର କୃଷକ ବିରୋଧୀ ନୀତି ପ୍ରଦର୍ଶନ କରୁଥିବାରୁ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା।
ବର୍ଷର ନରେନ୍ଦ୍ର ମୋଦି ଶାସନରେ ଚାଷୀ ବିଷ ପିଇ ମରୁଛି, ଜହର ଖାଇ ମରୁଛି, ବେକରେ ଦଉଡ଼ି ଦେଇ ମରୁଛି, ଶେଷରେ ପୋଲିସ ଗୁଳିରେ ଚାଷୀଙ୍କୁ ମରାଯାଉଛି। ଚାଷୀ ମାଗୁଥିଲା ତା ଫସଲ ପାଇଁ ଦାମ ମାଗୁଥିଲା, ସହାୟକ ମୂଲ୍ୟ, ଉଚିତ ସହାୟକ ମୂଲ୍ୟ। ଚାଷୀ କରଜରେ ବୁଡ଼ିକି ଅଛି, କରଜ ଛାଡ଼ କଥା ଦାବି କରୁଥିଲା। ଚାଷୀ କି ସରକାର, ମଧ୍ୟପ୍ରଦେଶର ବିଜେପି ସରକାର ଗୁଳି ମାରି 6 ଚାଷୀଙ୍କୁ ମାରିଲେ।
ଅନ୍ୟପକ୍ଷରେ ଆଗାମୀ ଦିନରେ ରାହୁଲଙ୍କ ଏହି ଗିରଫଦାରୀ ବିରୋଧରେ ସମଗ୍ର ଦେଶରେ ଆନ୍ଦୋଳନ କରିବ ବୋଲି କହିଛନ୍ତି ଏଆଇସିସି ମୁଖପାତ୍ର ଦୀପେନ୍ଦ୍ର ସିଂ ହୁଡା। ରାହୁଲଙ୍କ ଗିରଫଦାରୀକୁ ଅଗଣତାନ୍ତ୍ରିକ କହିବା ସହ ଏହା କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ନୀତି ବୋଲି ଭୁବନେଶ୍ୱରରେ ଗସ୍ତରେ ଆସିଥିବା ଦୀପେନ୍ଦ୍ର କହିଛନ୍ତି। ରାହୁଲଙ୍କ ଗିରଫଦାରୀ ବିରୋଧରେ ବର୍ତ୍ତମାନ ସମଗ୍ର ଦେଶରେ କଂଗ୍ରେସ କର୍ମୀମାନେ ଉତ୍କ୍ଷିପ୍ତ ହୋଇଅଛନ୍ତି ଏବଂ ଏହାର ପ୍ରତିଫଳନ ସର୍ବତ୍ର ଦେଖିବାକୁ ମିଳିବ ବୋଲି ସେ କହିଛନ୍ତି।
हम निंदा करते हैं, कड़े शब्दों में निंदा करते हैं जो राहुल जी को आज गिरफ्तार किया गया है। क्यों सरकार राहुल जी को उन लोगों से मिलने के लिए रोकना चाहती है जिन परिवारों के जो है कि जिन किसानों की मृत्यु हुई है, उनके परिवारों ने कल स्वयं सारे टीवी चैनल्स के सामने कहा था कि वो राहुल जी के आगमन का स्वागत करेंगे और इन बातों को लेकर एक व्यापक किसानों की समस्याओं को लेकर एक व्यापक आंदोलन कांग्रेस पार्टी जरूर करेगी।
ପ୍ରତିବର୍ଷ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିବା ମୋଦି ସରକାର ଏଥିରେ ବିଫଳ ହୋଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ମୋଦି ସରକାର 3 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ସଫଳତା ବିଫଳତା ଶୀର୍ଷକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଏଆଇସିସି ମୁଖପାତ୍ର ଦୀପେନ୍ଦ୍ର ସିଂ ହୁଡା ଏଭଳି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସମୟରେ ଯେଭଳି ଭାବେ ଯୁବକଙ୍କୁ ନିଯୁକ୍ତି ମିଳୁଛି ଓ ଆଚ୍ଛେ ଦିନ ଚାଲିଛି ବୋଲି କେନ୍ଦ୍ର ସରକାର କହୁଛନ୍ତି, ଏଭଳି ଜାରି ରହିଲେ ଭାରତର ସମସ୍ତ ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ 1500ରୁ ଅଧିକ ବର୍ଷ ଲାଗିବ ବୋଲି ଦୀପେନ୍ଦ୍ର କହିଛନ୍ତି। କେବଳ ନିଯୁକ୍ତି କ୍ଷେତ୍ରରେ ନୁହେଁ, ମହିଳା, ଦଳିତ ପ୍ରଭୃତି ସମାଜର ତଳସ୍ତର ଲୋକଙ୍କୁ ନ୍ୟାୟ ଦେବାରେ ସରକାର ବିଫଳ ହୋଇଛନ୍ତି ବୋଲି ସେ କହିଛନ୍ତି। ଭୁବନେଶ୍ୱର କଂଗ୍ରେସ ଭବନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ବିଭିନ୍ନ ଛାମୁଆ ସଂଗଠନର ମୁଖ୍ୟମାନେ ଉପସ୍ଥିତ ଥିଲେ।
अगर इसी तरीके के स्पीड से हम रोजगार देंगे तो 1500 सालों के अंदर, यानी कि 1560 साल के बाद ये अगर ये अच्छे दिन चलेंगे 1560 साल तक, 1500 साल तक, उसके बाद कहीं जाके हमारे युवाओं को पूरी तरीके से रोजगार मिल पाएगा। तो आज हम युवा के माध्यम से और एक विपक्ष के माध्यम से हम सवाल सरकार से पूछते हैं, हमने आपको 5 साल के लिए चुना था, ना कि 1500 साल के लिए।
ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଫଟୋ ଭାଇରାଲ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଜଣକ ହେଉଛନ୍ତି ବ୍ରହ୍ମପୁରର ଆଶିଷ ପାଢ଼ୀ। ପ୍ରଥମ ଅଭିଯୁକ୍ତ ସୁରଜ ସାହୁ ସହ ମିଶି ଆଶିଷ ରମାଦେବୀ କଲେଜ ଛାତ୍ରୀମାନଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଥିବା ସ୍ପେଶାଲ ଡିଜି କ୍ରାଇମ୍ ବିଜୟ ଶର୍ମା ସୂଚନା ଦେଇଛନ୍ତି। ବ୍ୟକ୍ତିଗତ ଫାଇଦା ରଖି ଏପରି କରାଯାଇଥିବାର ସନ୍ଦେହ କରାଯାଉଛି। ତେବେ କେଉଁ କାରଣ ପାଇଁ ଏପରି କରାଯାଇଥିଲା ତାହାର ପ୍ରକୃତ କାରଣ ଜାଣିବାକୁ ତଦନ୍ତ ଜାରି ରହିଛି। ରମାଦେବୀ ଛାତ୍ରୀଙ୍କ ଫଟୋ ଭାଇରାଲ ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ସ୍ପିଡ୍ ନେଇଗଲା ଜୀବନ, ଅଧାରେ ରହିଗଲା ମା ଛୁଆକୁ ଭେଟିବାର ଆକୁଳତା। 120 ସ୍ପିଡ୍ରେ ଆସୁଥିବା ବାଇକ୍ଟି ରାସ୍ତା ପାରି ହେଉଥିବା ମା ସହ ଧକ୍କା ଦେବାରୁ ଘଟଣାସ୍ଥଳରେ ମାର ମୃତ୍ୟୁ ହୋଇଥିଲା। ଘଟଣା ଘଟିଛି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ। ଏନେଇ ଉତ୍ତ୍ୟକ୍ତ ଲୋକେ ବାଇକ୍ ଆରୋହୀକୁ ପୋଲିସ ଜିମା ଦେବା ସହ ଦୁର୍ଘଟଣା ଘଟାଇଥିବା ବାଇକ୍କୁ ଭଙ୍ଗାରୁଜା କରିଥିଲେ। ମୃତ ମହିଳା ଜଣଙ୍କର ଛୁଆକୁ ଛାଡ଼ି କାମକୁ ଯାଇଥିଲା, ଆଉ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସମ୍ମୁଖରେ 4 ଦଫା ଦାବି ନେଇ ବିଜେପି ପକ୍ଷରୁ ବିକ୍ଷୋଭ ଓ ଧାରଣା। ରାଜକନିକା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି, ବ୍ଲକରେ ଥିବା ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ଏବଂ ବିନା ମୂଲ୍ୟରେ ଔଷଧ ଯୋଗାଣ ଆଦି ବିଭିନ୍ନ ଦାବି କରି ଭାରତୀୟ ଜନତା ପାର୍ଟିର କର୍ମୀମାନେ ବିକ୍ଷୋଭ କରିବା ସହ ଧାରଣାରେ ବସି ରହିଥିଲେ। ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାଜକନିକା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କଟକ ଜିଲ୍ଲା ନରସିଂହପୁର ରେଞ୍ଜରେ ପୁଣି ହାତୀ ଆକ୍ରମଣ। ବାଲିକିଆରୀ ସଂରକ୍ଷିତ ଜଙ୍ଗଲର ବାରାଭାୟା ଗାଁ ନୂଆସାହିରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଜଗବନ୍ଧୁ ଜେନା। ଘର ବାହାରକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ହାତୀ ଆକ୍ରମଣ କରିଥିଲା, ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ 2 ସପ୍ତାହ ମଧ୍ୟରେ ହାତୀ ଆକ୍ରମଣରେ ନରସିଂହପୁର ଅଞ୍ଚଳରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସେପଟେ ହାତୀ ଆକ୍ରମଣରେ ଯୁବକ ଗୁରୁତର ଆହତ ହୋଇଥିବା ଯୁବକ ଜଣକ କରସୁନ୍ଦା ଗାଁର ଟି ଶଙ୍କର ରାଓ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ତୋଟା ଗୁମୁଡୁ ଗାଁ ନିକଟରେ ଘଟଣା ଘଟିଛି। ହାତୀପଲ ଆସିଥିବା ଜାଣି ଦେଖିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ କାର୍ଯ୍ୟାଦେଶ ବଣ୍ଟନ କଲେ ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ। ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବ୍ଲକର 29ଟି ପଞ୍ଚାୟତରୁ ଆସିଥିବା ହିତାଧିକାରୀମାନଙ୍କୁ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଘର କାର୍ଯ୍ୟାଦେଶ, ପ୍ରଧାନମନ୍ତ୍ରୀ ଆବାସ ଘର କାର୍ଯ୍ୟାଦେଶ, ନିର୍ମାଣ ଶ୍ରମିକମାନଙ୍କୁ ପରିଚୟପତ୍ର ସାଙ୍ଗକୁ ବିଭିନ୍ନ ଉପକରଣ ବଣ୍ଟାଯାଇଛି। ବ୍ଲକର ସମସ୍ତ କର୍ମଚାରୀ ଓ ବିଭିନ୍ନ ପଞ୍ଚାୟତରୁ ଲୋକ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଗରିବ ଲୋକଙ୍କ ପାଇଁ ଘର ବଣ୍ଟନ କାର୍ଯ୍ୟକ୍ରମ ଥିଲା, ତା ସାଙ୍ଗେ ସାଙ୍ଗେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଏବଂ ନିର୍ମାଣ ଶ୍ରମିକମାନଙ୍କ ପାଇଁ ହିତାଧିକାରୀମାନଙ୍କ ପାଇଁ ବିଭିନ୍ନ ଯୋଜନା ତାଙ୍କର କାର୍ଯ୍ୟକ୍ରମ ସେ ବାବଦରେ ବଣ୍ଟନ କାର୍ଯ୍ୟକ୍ରମ ଥିଲା।
ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ। ଡିଆରଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଜିଲ୍ଲାପାଳ ଆଶିଷ ଠାକରେ, ଏସ୍ପି ଆଶିଷ କୁମାରଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ସହରର ପାନୀୟ ଜଳ ସମସ୍ୟା ଶୀଘ୍ର ଦୂର କରିବା ସହିତ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ଆସନ୍ତାକାଲି ରାଜ୍ୟ ଅଭିଲେଖାଗାର ଆନୁକୂଲ୍ୟରେ ଆନ୍ତର୍ଜାତିକ ଅଭିଲେଖାଗାର ଦିବସ ପାଳନ ହେବ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ 60ଟି ସନ୍ଦର୍ଭ ଥିବା ଏକ ପୁସ୍ତକ ଉନ୍ମୋଚନ କରାଯିବା ସହ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏଥିସହ ରାଜ୍ୟ ଅଭିଲେଖାଗାରରେ ଥିବା ଲାଇବ୍ରେରୀର ଇ କ୍ୟାଟଲଗିଂର ଉଦ୍ଘାଟନ କରାଯିବ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ପାଇକ ରିବେଲିୟନ ଉପରେ, ପାଇକ ବିଦ୍ରୋହ ଉପରେ ଆମର ଗୋଟାଏ ଏକ୍ଜିବିସନ୍ ହେବ, ଡକୁମେଣ୍ଟସକୁ ନେଇକରି ଗୋଟେ ଏକ୍ଜିବିସନ୍ ହେବ। ତୃତୀୟ ଜିନିଷ ହେଉଛି ଆମର ଷ୍ଟେଟ୍ ଆର୍କାଇଭ୍ସରେ ଯେଉଁ ବହି ଅଛି, ଲାଇବ୍ରେରୀ ଅଛି, ତାର ବହି ଗୁଡ଼ାକର କ୍ୟାଟାଲଗିଂର ଆମେ ଡିଜିଟାଇଜେସନ୍ କରିଛୁ। ତେଣୁ ଇ ଲାଇବ୍ରେରୀ ସେଇଟା ଉଦ୍ଘାଟନ ହେବ।
ଉଦଳାଠାରେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କମ୍ପାନୀ ପକ୍ଷରୁ ଆସନ୍ତା 9 ତାରିଖରେ ହେବାକୁ ଥିବା ସବକା ସାଥ ସବକା ବିକାଶ ସମ୍ମିଳନୀକୁ ନେଇ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ଅବସରରେ କମ୍ପାନୀର Lakhanpur general manager MG Brahmapurkar, APM ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବାହାନଗା ତହସିଲ ଗୋପାଳପୁର ପଞ୍ଚାୟତରେ ଚୋରି। ରୁଚିକ ରଞ୍ଜନ ମହାପାତ୍ର ନିଜକୁ ସାମ୍ବାଦିକ ବୋଲି କହି ବାହାନଗା ତହସିଲ କାର୍ଯ୍ୟାଳୟରୁ କେତେ ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରି କରୁଥିବା ବେଳେ ତହସିଲ କର୍ମଚାରୀମାନେ ତାକୁ କାବୁ କରିଥିଲେ। ଏହାକୁ ନେଇ ଖନ୍ତାପଡ଼ା ଥାନାରେ ଏତଲା ଦିଆଯାଇ ତଦନ୍ତ ଆରମ୍ଭ ହୋଇଛି। ପାଟକୁରା ବିଧାୟକଙ୍କ ବେଦପ୍ରକାଶ ଅଗ୍ରୱାଲଙ୍କ ଦ୍ୱାରା ରାସ୍ତା ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପାଟକୁରାରୁ ଏନ୍ତାଲାପୁର ଯାଏଁ 4 କିମି ରାସ୍ତାର ଶିଳାନ୍ୟାସ କରିଛନ୍ତି। ଏହି ରାସ୍ତା ନିର୍ମାଣ ପାଇଁ 2,32,90,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଘୋଷଣା କରାଯାଇଛି। ଏହି ଅବସରରେ ବିଭାଗୀୟ ଅଧିକାରୀ, ଜନପ୍ରତିନିଧି ଏବଂ ବିଜେଡି କର୍ମୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଏସ୍ଏନ୍ କଲେଜ ପରିସରରେ ଦ୍ରବ୍ୟ ଓ ସେବାକର ବା ଜିଏସ୍ଟି ସମ୍ପର୍କିତ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। କଟକ ସେଣ୍ଟ୍ରାଲ ଏକ୍ସାଇଜ୍ ଏବଂ ବାଣିଜ୍ୟିକ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏସ୍ଏନ୍ କଲେଜର ପ୍ରିନ୍ସିପାଲ ବୈକୁଣ୍ଠନାଥ ପରିଡ଼ା, ସମାଜସେବୀ କାଳିକିଙ୍କର ତରାଇଙ୍କ ସମେତ ବିଭିନ୍ନ ବର୍ଗର ଲୋକମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଆଠଗଡ଼ ପାଟଣା ଗାଁର ଜଣେ ମହିଳା କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। ମହିଳାଙ୍କ ଶରୀରର 70 ଭାଗ ପୋଡ଼ିଯାଇଥିବା ଜଣାପଡ଼ିଛି। ତାଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଏବଂ ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବାର ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଗୋପୀନାଥପୁର ଗାଁରେ ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଜଳିଯିବା ସହ ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଛନ୍ତି। ମହିଳା ଜଣକ ହେଲେ ରେବତୀ ସାମଲ। ମହିଳା ଜଣକ ସେହି ଗାଁର ବୈକୁଣ୍ଠ ମହାନ୍ତିଙ୍କ ଘରେ ଏକ କୁଡ଼ିଆ କରି ରହୁଥିଲେ। ଅଗ୍ନିକାଣ୍ଡର ପ୍ରକୃତ ଘଟଣା ଜଣାପଡ଼ି ନଥିବା ବେଳେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଟିବାଡ଼ି ଗାଁର ପ୍ରଶ୍ନ ଗୌଡ଼ ବାଇକ୍ରେ ଯାଉଥିବା ବେଳେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଆସ୍କା ଡାକ୍ତରଖାନା ଏବଂ ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଲିପୁର ଛକ ନିକଟରେ 3 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସର ଅବହେଳା ପ୍ରତିବାଦରେ ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଘେରାଉ କଲେ ସ୍ଥାନୀୟ ଲୋକେ। ଡୋନିଆ ଗାଁ ଅମିନ କେରେଇରେ ହତ୍ୟାକାଣ୍ଡରେ ପୋଲିସ ଅବହେଳା ଯୋଗୁଁ ଅଭିଯୁକ୍ତ ଗିରଫ ହୋଇନଥିବା ଅଭିଯୋଗ କରିଛନ୍ତି। ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହାତୀବାରି ଥାନା ଘେରାଉ କରିବା ସହ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ସେପଟେ ଅଭିଯୋଗ ପ୍ରତ୍ୟାହାର କରିବାକୁ ଅଭିଯୁକ୍ତମାନେ ଲୋକମାନଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ପୋଲିସ ମୁତୟନ କରାଯାଇଛି। ଅସୁରକ୍ଷିତ ଅବସ୍ଥାରେ ରାୟଗଡ଼ା ଯାତ୍ରୀ ବିଶ୍ରାମାଗାର। ବିଶ୍ରାମସ୍ଥଳୀଗୁଡ଼ିକ ବିପଜ୍ଜନକ ଅବସ୍ଥାରେ ରହିଥିବାରୁ ସେଠାରେ ଆଶ୍ରୟ ନେବାକୁ ସୁରକ୍ଷିତ ମଣୁନାହାନ୍ତି ଯାତ୍ରୀ। କିଛିଦିନ ତଳେ ରାୟଗଡ଼ା ଜିଲ୍ଲା ସୁଣ୍ଢିଢାମୁଣି ବିଶ୍ରାମାଗାର ଭୁଶୁଡ଼ି 2 ଜଣ ଯାତ୍ରୀ ପ୍ରାଣ ହରାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ବିଶ୍ରାମାଗାରର ଏଭଳି ଅବସ୍ଥାକୁ ମାନିଛି ଜିଲ୍ଲା ପ୍ରଶାସନ। ତେବେ ଖୁବ୍ ଶୀଘ୍ର ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ବିଶ୍ରାମାଗାରକୁ ହଟାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଯେତେ ସବୁ ରେଷ୍ଟ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସେସବୁ 20 ବର୍ଷରୁ ପୁରୁଣା ସବୁ ଯେହେତୁ ଅଛି, ସେଟାକୁ ମେଣ୍ଟେନାନ୍ସ ଆଉ କରିହେବନି, ରିପେୟାର କଲେ ବି ସେସବୁ ଆଉ କାମରେ ଆସିବନି। ତେଣୁକରି ସେସବୁକୁ ପୁରା ହଟାଇବା ପାଇଁ ଆମେ ବିଡ଼ିଓମାନଙ୍କୁ ଅନୁରୋଧ କରିଛୁ।
ଝାରସୁଗୁଡ଼ା ସହର ଚୌକିପଡ଼ାରେ ଅଭାବନୀୟ ଘଟଣା। ସ୍ୱାମୀ ହରିଶ ଯାଦବ ଓ ଶାଶୁ କିରୋସିନି ଢାଳି ନିଆଁ ଲଗାଇ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ଜଣେ ମହିଳା। ମହିଳା ଜଣକ ହେଲେ ଅଙ୍କିତା ଯାଦବ। ପୂର୍ବରୁ ସ୍ୱାମୀ ଓ ଶାଶୁ ନିର୍ଯାତନା ଦେଉଥିବା ବେଳେ ତାଙ୍କୁ କିରୋସିନି ଢାଳି ଜାଳି ଦେଇଥିବା ଅଙ୍କିତା କହିଛନ୍ତି। ଅଙ୍କିତାଙ୍କ ଶରୀରର 50 ଭାଗ ପୋଡ଼ିଯାଇଥିବା ବେଳେ ସେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ନମସ୍କାର।